ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ପହିଲି ରଜରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ପିଲାମାନେ ସବୁ ରେଡ଼ି ହେଇଛନ୍ତି ଡ୍ରେସ୍ ପତ୍ର ପିନ୍ଧିକି ଆଉ ନୂଆ ସବୁ ପିନ୍ଧିକି ବହୁତ ଖୁସି। ଆଉ ଦେଖନ୍ତୁ, ପଣସ, ଆମ୍ବ, ମିଠା ପାନ ସବୁ ରେଡ଼ି ହେଇଯାଇଛି ଛୁଆମାନେ ଖାଇବା ପାଇଁ। ଆଉ ମୁଁ ବି ନୂଆ ପିନ୍ଧିଦେଇଛି, ମୋର ବି ରଜ ଆଜି। ପିଲାମାନେ କହୁଛନ୍ତି, "ନାଇଁ ମମି, ତମର ରଜ ନୁହେଁ।" ତାପରେ ସେ ଝିଅ ହାତରେ ମେହେନ୍ଦି କାଟିଛି ନିଜେ ନିଜେ। ମୋର ବି ଟାଇମ୍ ନାହିଁ ଯେ ମୁଁ ତାଙ୍କୁ କାଟିଦେବି, କାହିଁକିନା ଆମେ ଗୋଟେ ଜାଗାକୁ ଯାଉଛୁ। ଆଉ ପିଲାମାନେ ନିଜେ ନିଜେ ସଜବାଜ ହେଇକି ଝୁଲି ଝୁଲା ଦେଲେ। ଆଉ ସେ ଜାଗାଟା ହେଉଛି, ଚାଲନ୍ତୁ, ଆଜି ଗୋଟେ ଟଟୋ କିଣା ହବ, କାହିଁକି ନା ଦିଅରଙ୍କର ଯେଉଁ ଥିଲା ପରିବା ଦୋକାନ, ତ ସେଟା ଏତେ ବି ମାନେ ବିଜନେସ୍ ଭଲ ହେଉନାହିଁ। ସେଥିପାଇଁ ଆମେ ଟଟୋ ଆଣିଲୁ, ଯେମିତି ସେ ବିଜନେସ୍ କରିପାରିବେ ଭଲସେ। ସେଥିପାଇଁ ଆମେ ବହୁତ ଖୁସି ଆଜି ତାଙ୍କର ଟଟୋ ଆସିଗଲା। ଆଉ ଯା ପଳେଇଗଲା ସେଇ ଟଟୋରେ ଘରକୁ, କାହିଁକିନା ତାର ଫଟୋ ଉଠେଇବାର ଥିଲା ଘର ପାଖରେ। ତାପରେ ଆମେ ସବୁ ଖାଇକି ଗଲୁ ଆଉ ତାଙ୍କ ପାଇଁ ଖାଇବାର ନେଇଗଲୁ। ଆଉ କ'ଣ, ଏଇଟା ହେଉଛି ଆଜି ରଜର ମୋର ସେଲିବ୍ରେସନ୍ ଥିଲା। ଆଉ ରହିଲି, ବାଏ ବାଏ।